Good morning, happy Ashtami to all of you. ଆଜି ହେଉଛି ମୋର ବ୍ରତ। ତ ଆପଣମାନେ ସମସ୍ତେ କେମିତି ଅଛନ୍ତି କହିବେ। ମୁଁ ବି ଭଲରେ ଅଛି, ଆମେ ସମସ୍ତେ ଭଲରେ ଅଛୁ। ତ ବ୍ରତ ତ ମୁଁ ଆକ୍ଚୁଆଲି 10 ବର୍ଷ ମାନେ ଏତେ ମୁଁ ଜାଣିନି ନୀତି ନିୟମ। ତ ମୁଁ ପଚାରିଥିଲି ଶାଶୁ ଘରେ, ତ କହିଥିଲେ ମାନେ ଠାକୁରଙ୍କୁ ପୂଜା ଦେଖେଇ ଦେଇକରି ସେ ଶାଢ଼ୀ ଚୁଡ଼ି ଯାହା ମୁଁ ପିନ୍ଧିବି, ଫ୍ରୁଟ୍ସ, ଭୋଗ ଯାହା ବି ଆଉ ସେସବୁ ଠାକୁରଙ୍କୁ ଭୋଗ ଲଗେଇକରି ଦେଖେଇ କରି ସେ ଶାଢ଼ୀ ଚୁଡ଼ି ସବୁ ମୁଁ ପିନ୍ଧିବି, ଏମିତି କହିଥିଲେ। ତ ମୁଁ ଯୋଗାଡ଼ି ସାରିଛି। ଏବେ ତଳକୁ ଯାଉଛି, ଯେଉଁଠି ଆମର ମଣ୍ଡପ ହେଇଛି ସେଇଠିକୁ ଯାଇକରି ସବୁ ଗୁଡ଼ାକ ପଣ୍ଡିତ ଯେଉଁ ପୂଜାରୀ ଅଛନ୍ତି ତାଙ୍କୁ କହିବି ଭୋଗ ଲଗେଇଦେବେ, ମୋ ଶାଢ଼ୀ ଚୁଡ଼ି ସବୁ ଠାକୁରଙ୍କୁ ଲଗେଇଦେବେ। ତାପରେ ଘରକୁ ଆସିଲା ପରେ ମୁଁ ପୁଣି ସେସବୁ ପିନ୍ଧିବି। ଆଉ ଯାଉଛି ତ ବହୁତ ଲେଟ୍ ବି ହେଇଗଲାଣି, ଯାଉଛି ତଳେ ସେ ଯାଇକରି ଆଗ ପୂଜାଟା ସାରିଦିଏ।
ପ୍ରଯଚ୍ଛନ୍ତୁ ମତ୍ସ୍ୟମାୟୁ। পরিভ্রষ্টাং মাত্রাহীনং চ যদ্ভবেৎ পূর্ণং ভবতু মৎস্যং ক্ষমস্য হে পরমেশ্বরী।
ମୁଁ ଯେମିତି ଶାଢ଼ୀ ଚୁଡ଼ି ପ୍ରସାଦ ସବୁ ଧରିକି ଯାଇଥିଲି, ତ ଏମିତି ବହୁତ ଜଣ ଆଣିଥିଲେ ଆଉ ସମସ୍ତଙ୍କର ସେଠି ରଖା ହେଇଥିଲା। ଆଉ ଯେ ପଣ୍ଡିତଜୀ କହିଲେ ଯେ ଗୋଟେ ଘଣ୍ଟା ପରେ ହିଁ ସେସବୁ ଧରିକି ତୁମେମାନେ ଘରକୁ ଯିବ, ସେଇଠି ସେମିତି ଠାକୁରଙ୍କ ପାଖରେ ରହିଥିବ। ତେଣୁକରି ମୁଁ ଘଣ୍ଟାଟିଏ ଖଣ୍ଡେ ସେଠି ରହିଯାଇଥିଲି। ପୁଣି ଯେତେବେଳେ ପଣ୍ଡିତଜୀ କହିଲେ ଯେ ଏଥର ଯାହାର ଭୋଗ ଶାଢ଼ୀ ଚୁଡ଼ି ଯିଏ ଯାହାର ନେବାର ଅଛି ନେଇଯାଅ, ତ ସେତେବେଳେ ମୁଁ ପୁଣି ଧରିକି ଏବେ ଘରକୁ ଫେରି ଯାଉଛି। ଅଞ୍ଜଳି, ଶାଢ଼ୀ ଚୁଡ଼ି पिंक कलर।
ওই শাড়ি চুড়িটা ওনাকে দিয়ে দিই।
नो, नारियल को तोड़ा नहीं, तोड़ते नहीं। वो थाली में। हाँ, नारियल नहीं तोड़ेंगे क्या?
नहीं, शायद तोड़ते नहीं है, हम देखे नहीं।
ଏ ଶାଢ଼ୀ ଚୁଡ଼ିକି ପୁଣି ପିନ୍ଧିବି ଘରେ, ଦେଖିବା। ରେଡ଼ି ତ ବିଲକୁଲ ବି। ଏତେ କାମ ସକାଳୁ ରହୁଛି ନା, କ'ଣ କରିବି? ଛୁଆ ଦୁଇଟାଙ୍କ ପାଇଁ ରୋଷେଇ କରିବାକୁ ପଡ଼ୁଛି, ସେ ଦୁଇଟାକୁ ଖୁଆଅ, ଗାଧାଅ, ତାଙ୍କ କଥା ବୁଝ, ଜଳଖିଆ କର। ଏଇଠି କାହିଁକିନା ବ୍ରେକଫାଷ୍ଟର ଇଏ କରାହେଇନି ନା, ତ ଛୁଆ ଦୁଇଟାଙ୍କ ପାଇଁ ବ୍ରେକଫାଷ୍ଟ। ତାପରେ ଦୋହା ଜମା କାଲି ଖାଇଲାନି, ହେଲେ ମୁଁ ଆଜି ଦୋହା ପାଇଁ ବି ରୋଷେଇ କରିଦେଲି ଧ୍ରୁବ ସହିତ। ମୋ ପାଇଁ ଅଲଗା ରୋଷେଇ ହେବ, ସେଇଟା ପୁଣି କରିବି। ଏବେ ଯାଉଛି, ଆଉ ଆସିବିନି ତଳକୁ। ତମକୁ ଡାକିଲି, ତମେ ଆସିଲନି। ଭୁଲ ଯିବା ବାବୁ, ଭୁଲ ଯିବା କହିଲି, ତମେ ଆସିଲନି। ପାପାକୁ ଭୁଲି ନବାନି କି? ପାପାକୁ ଚିଡ଼ଉଛି। ଆମେ ଡାନ୍ସ ଦେଖିବା କି? ଆଜି ଅଷ୍ଟମୀ, ଦୁର୍ଗା ଅଷ୍ଟମୀ, ତା ସହିତ ଭବାନୀପାଟଣାରେ ଛତର ଯାତ୍ରା ବାହାରନ୍ତି। ବହୁ ମାନେ ପୁରା ୱାର୍ଲଡ ଫେମସ୍ ଆମର ମାଣିକେଶ୍ୱରୀ ମାଙ୍କର ଛତ୍ରଯାତ୍ରା ବାହାରେ। ତ ସେଥିର କିଛି କିଛି ଭିଡ଼ିଓ ଥିଲା, ତ ମୁଁ ଆପଣମାନଙ୍କୁ ଦେଖାଉଛି ଏଇ ବର୍ଷର ହିଁ ଏଇସବୁ ଭିଡ଼ିଓ ଗୁଡ଼ାକ। ମା ମାଣିକେଶ୍ୱରୀଙ୍କ ଛତ୍ରଯାତ୍ରାକୁ ଦେଖିବା ପାଇଁ ଏତେ ମାନେ ଗହଳି ଥାଏ ଯେ ବିଶ୍ୱାସ କରନ୍ତୁ, କେଉଁ କେଉଁ ଗାଁ ଗହଳି ସବୁଥିରୁ ଲୋକ ଆସିଥାନ୍ତି। ମାନେ ଗୋଟେ 6 କିଲୋମିଟରରୁ ବି ଅଧିକା ଯାଏ ସେମ୍ ଏତିକି ଗହଳି ଥାଏ, ଆଉଠୁ ଅଧିକା ଗହଳି ଆହୁରି ମନ୍ଦିର ପାଖାପାଖି ପୁରା ଥାଏ। ଶାଢ଼ୀ ପିନ୍ଧିବି ଭାବିଲି, ଆଉ ପିନ୍ଧିଲିନି, କିଏ ପିନ୍ଧିବ ଇଏ କରିବ। ସେମିତି ମୁଁ ସେଇ ଡ୍ରେସ୍ଟା ହିଁ ଆଉ ଥରେ ପିନ୍ଧିକି ପଳେଇ ଆସିଲି। ପୁରୀ ସୁଜି କ୍ଷୀରି ସବୁ କରିଥିଲି, ଖାଇଦେଲି। ଏବେ ଆକ୍ଚୁଆଲି 3:36ରେ, ମାନେ ଏଠିର ପାଞ୍ଜି ହିସାବରେ 3:36ରେ ସନ୍ଧି ପୂଜା ଅଛି। ତ ସନ୍ଧି ପୂଜା ଏବେ ହେବ, ତ ମୁଁ ଯାଉଛି ଦେଖିବା ପାଇଁ। ଚାଲନ୍ତୁ ତଳେ ହିଁ ମିଶିବା।
पूजा का अलग सा माला चढ़ाना पड़ता है। तो संदीप।
ऐसा क्या?
ପୂଜା ସରିଗଲା ପରେ ଦୀପ ପ୍ରଜ୍ୱଳନ କରାଯାଇଥିଲା। ଦୀପ ଯେତେବେଳେ ଜଳେଇ ସାରିଲେ, ତାପରେ ବଳି ଦିଆଯାଇଥିଲା। ସେଥିପାଇଁ ସମସ୍ତଙ୍କୁ ମାନେ ମାଆଙ୍କ ସାମ୍ନାରେ ସମସ୍ତଙ୍କୁ କାଢ଼ିକି ଅଲଗା ଅଲଗା କରୁଛନ୍ତି ଯେ ଗୋଟେ ପୁରା ଗେପ୍ ଯେମିତି ମିଳିବ। ତାପରେ ବଳି ଦିଆହେଇଥିଲା।
ॐ आयुर्देहि ଯଶୋ ଦେହି ଭାଗ୍ୟଂ ଭଗବତୀ ଦେହି ମେ, ପୁତ୍ରଂ ଦେହି ଧନଂ ଦେହି ସର୍ବଂ କାମଂ চ ଦେହି ମେ। କାଳୀ ମହାକାଳୀ କାଳିକେ ପାପହାରିଣୀ ଧର୍ମ କାମ ପ୍ରଦେ।
ଯେତେ ଜଣ ବି ଦୁର୍ଗାଷ୍ଟମୀ ଉପବାସ ରହିଥିଲେ, ସମସ୍ତଙ୍କୁ ଗୋଟେ ଗୋଟେ ପଦ୍ମଫୁଲ ଦେଇଥିଲେ। ମାନେ ବହୁତ ଗୁଡ଼ା ପଦ୍ମଫୁଲ ଆଣିଥିଲେ, ବୋଧେ ହୁଏ 108ଟା ଖଣ୍ଡେ ଥିବ ବୋଧେ। ତ ସମସ୍ତେ ଗୋଟେ ଗୋଟେ ପଦ୍ମଫୁଲ ନେଇକି ମାଆଙ୍କ ଚରଣରେ ପକେଇ କରି ମୁଣ୍ଡିଆ ମାରିଥିଲେ। ତାପରେ ଯେତିକି ବି ଦୁର୍ଗାଷ୍ଟମୀ କରିଥିଲେ, ସମସ୍ତଙ୍କ ପାଇଁ ଜଣେ ଭୋଗ ରାନ୍ଧିକରି ଘରୁ ଆଣିଥିଲେ। ତ ସମସ୍ତଙ୍କୁ ସେ ବାଣ୍ଟିଥିଲେ ସେଠି। ସନ୍ଧି ପୂଜା ସାରିକି ଆସିଲା ବେଳକୁ ପୁରା 6ଟା। ତାପରେ ପୁଣି 7ଟା ବେଳକୁ ରେଡ଼ି ହେଇକି ଯିବାର ଅଛି। ତ ଆସିକି ଟିକେ ଚା ମୁଁ ପିଉଥିଲି ଏଇଟା।
ଛୋଟ ଷ୍ଟୁଲ ପକେଇ ଗ୍ୟାସ୍ ପାଖକୁ ଯାଉଛି।
No, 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 no.
ଉ ସେଠି।
ଉ ଉ, ନୋ, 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 ନାଇଁ ବାବୁ। ଚାଲ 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 ଚାଲ। ଇଏ ଗୋଟେ ବିଚାର କରିବ। ଆଣିଦେ ତୁ। ପୁରା ରେଡ଼ି ହେଇଗଲେ, ମାନେ ଲେଟ୍ ହେଇଗଲେଣି। ସବୁ ସୁନାର ପିନ୍ଧିଛି।
ଏଇଟା।
ଆମେ ମା ଝିଅ ପିଙ୍କ ପିଙ୍କ, ବାପା ପୁଅ ହ୍ୱାଇଟ୍ ଆଣ୍ଡ ରେଡ୍। ଟିକେ ଟିକେ ମ୍ୟାଚିଂ ହେଉଛି ବୋଲିକି ଟ୍ରାଡିସନାଲ୍ ସବୁ ଚାରିଜଣ ଯାକ ସେମ୍ର ମୁଁ ବାହାର କରିଥିଲି। ସେଥିପାଇଁ ଷ୍ଟାର୍ଟ ହେଇଗଲାଣି ସେଟା କୋଚିଂ 7ଟାରୁ ଆରମ୍ଭ କରିଥିଲା।
মজুমদার, চলে এসো, এসো।
काफी फोटो सेशन भी चला, तुम नहीं थी। काफी फोटो सेशन चला।
मुझे तो दो दो लड़की के साथ।
হ্যালো। সবাই।
আমি আরভি মজুমদার।
चलते चलते मेरे ये गीत याद रखना, कभी अलविदा ना कहना, कभी अलविदा ना कहना।
Out here. সবাইকে নিশ্চয়ই কোথাও না কোথাও নিজের ট্যালেন্ট প্রজেক্ট করার জন্য পার্টিসিপেট করাই এগিয়ে যাচ্ছে। Coming up, Debotri Majumdar.
পরে হয়তো একটা ট্র্যাকটা খুঁজে পেয়েছি।
इसीलिए ना नाम हटा।
তো আগে
ସବୁ କଲଚରାଲ୍ ପ୍ରୋଗ୍ରାମ୍ ସରିଗଲା ପରେ ଡିନର୍ ଟାଇମ୍ ହେଇଯାଇଥିଲା, ତ ଆମେ ଡିନର୍ ପାଇଁ କ୍ଲବ୍ ହାଉସ୍କୁ ପଳାଇ ଆସିଥିଲୁ। ଏଇଟା ନନଭେଜ୍ କାଉଣ୍ଟର ଥିଲା। ନନଭେଜ୍ କାଉଣ୍ଟରର ଆଗରେ ଭେଜ୍ କାଉଣ୍ଟର। मैं आपका नहीं ले रही हूँ।
आपका बहुत सुंदर ड्रेस है, कैसे बोल रहे हैं?
Thank you. Hello aunty, thank you. Hello area. ଦୋହା ଘୁଷାରି ହେଉଛି ତୋର ଇଏ ଡ୍ରେସ୍। ଚାଲ ବାପା ଦେବୁ। ଏଇଟା ହେଉଛି ଭେଜ୍ କାଉଣ୍ଟର। ମୋର ତ ଉପବାସ ଥିଲା, ମୁଁ ସକାଳେ ବି ଖାଇନଥିଲି କି ରାତିରେ ବି ଡିନର୍ ବି ଖାଇବିନି, ବଟ୍ ଖାଲି ଦୋହାକୁ ଖୁଆଇବା ପାଇଁ ମୁଁ ଆସିଥିଲି। ଏବେ ଚାଲିଲୁ କୁଆଡ଼େ ଦୋହା? ଫେଜ୍ ୱାନ୍ର ଦୁର୍ଗା ପୂଜା ଦେଖିବା ପାଇଁ। ଦେଖିବା କେମିତି। ସେଦିନ ଯାହା ରାତିରେ ଆସିକି ଟିକେ ସୁଟ୍ କରିଥିଲି, ଆଉ ଆସିନି ଦର୍ଶନ ପାଇଁ। ଆଜି ଟିକେ ଆସିବା। ଆମ ସୋସାଇଟିର ଠିକ୍ ସାମ୍ନା ସୋସାଇଟିରେ ମଧ୍ୟ ଦୁର୍ଗା ପୂଜା ହେଉଥିଲା, ତ ଆମେ ଦେଖିବା ପାଇଁ ଯାଇଥିଲୁ। चल ଯିବା। सब पे वाला।
हाँ ना, एक बात बताएं, अगर कुछ चीज़ का जरूरी नहीं, अभी वो परफॉर्म कर रहा है स्टेज में, अभी मैडम है नहीं, हम मैं नहीं दे सकता।
हाँ।
ठीक है ना?
नहीं, मैं ले भी नहीं रही हूँ, पूछ रही हूँ।
अच्छा, ठीक है।
ଚାଲ ଦେଖିବା ଆ। ଷ୍ଟେଜ୍ ୱାନ୍ରେ ବି ବହୁତ, ସରି, ଫେଜ୍ ୱାନ୍ରେ ବି ବହୁତ ଭଲ କରିଛନ୍ତି। ତାଙ୍କର ବି କଲଚରାଲ୍ ପ୍ରୋଗ୍ରାମ୍ ଚାଲୁଥିଲା। ଆମର କଲଚରାଲ୍ ପ୍ରୋଗ୍ରାମ୍ ତ ସରିଗଲା, ଏବେ ଫନ୍ ଗେମ୍ ଚାଲୁଛି।
ଫନ୍ ଗେମ୍ ସତରେ?
ହୁଁ, ଫନ୍ ଗେମ୍ ବଡ଼ମାନଙ୍କର, ତମ ଛୁଆମାନଙ୍କର ନାହିଁ, ବଡ଼ମାନଙ୍କର ସରିଗଲା। ଆମେମାନେ ଖାଇବା ଧରିକି, ମୁଁ ତ ଆଜି କିଛି ଖାଇବିନି, ମୋର ଅଷ୍ଟମୀ ଉପାସ। ଆଉ ବାପି ନେଇ ଆଇଛନ୍ତି ଦୋହା ପାଇଁ ଖାଲି ପୁରୀ ଖାଇଦେବ ସେ। ତମମାନଙ୍କର ନାହିଁ, ତମମାନଙ୍କର କାଲି ହେବ 11ଟାରେ ଆଉଥରେ ଦିନରେ। କି ଗରମ, ମାନେ କିଏ କହିବ ଏଇଟା ଦଶହରା, ଏମିତି ଗରମ ଫଟଉଛି ଲୋ ମା। ଓହୋ, ଝାଳ ଦେଖୁଛନ୍ତି ତମର। ଚାଲ ଘରେ ମିଶିବା। ଆ ଘରକୁ ଆ, କବାଟ ଦେ। ଓହୋ, କି ଝାଳ ମରା ଦେଖନ୍ତୁ। ଯିବି ଟିକେ ଏସି ଲଗେଇବି, ବସିବି। ଛୁଆ ଦୁଟାକୁ ଖୁଆଇବାର ବି ଅଛି। ପୁଅ ଝିଅ ପାଇଁ ତ ପୁରୀ, ମୁଁ ଆଉ କିଛି ଖାଇବିନି। ଝିଅକୁ ପୁରୀ ଖୁଆଇଦେବି, ବାବୁ ପାଇଁ ରୁଟି କରିଦେବି, ରୁଟି କ୍ଷୀର ତାକୁ ଖୁଆଇଦେବି, ବାସ୍ କାମ ଛିଣ୍ଡିଲା। ଆଉ ଆଜିର ବ୍ଲଗ୍ ଆପଣ ସମସ୍ତଙ୍କୁ କେମିତି ଲାଗିଲା, ମୋର ଲୁକ୍ କେମିତି ଲାଗିଲା, ସକାଳର ଡ୍ରେସ୍, ଏବେର ଶାଢ଼ୀ ସବୁ କେମିତି ଲାଗିଲା, ମୋତେ ନିଶ୍ଚିତ ଜଣାଇବେ। ତାହେଲେ ନେକ୍ସଟ ବ୍ଲଗ୍ ଯାଏଁ ବାଏ ବାଏ।